ଏଠି ଆମର ରହିଲା ମାଛ ଭଜା। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ବୁବାଲା ଚେଞ୍ଜ ଝାକାଚିଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ହସି ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ନୂଆ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛୁ।
ପୁରା ସକାଳ ଷ୍ଟାର୍ଟ ହେଉଛି।
8ଟା 8:30 ହେବ ଷ୍ଟାର୍ଟ କରୁଛୁ, କାହିଁକିନା ଆଜି ଶନିବାର, କଲେଜ ଫଲେଜ କେହି ଯାଇନୁ। ତ ଆଜି ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରୁଛୁ। ଆଉ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା, ଗୋଟେ ଦେଶୀ ଚୁନା ମାଛ ବେସରଟେ ବନେଇବା।
ଦେଶୀ ଚୁନା ମାଛ।
କେମିତି କ'ଣ ବନଉଛୁ, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସେମିତି ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ଆଉ ବେଶୀ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଫ୍ରେଣ୍ଡସ୍, ବୋଉ ଏଠି ମାଛ ବାଛୁଛି, ବଛା ବଛା ଚାଲିଛି।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ।
ମାଛିକି ଆମର ପାଣି କଂସାରେ ପଡ଼ୁଛି, ଧୁଆ ହେଇକି ନିଆ ହବ, ତାପରେ ଭଜା ଭଜି ହବ। ତ ଫ୍ରେଣ୍ଡସ୍, ମାଛରେ ଆମର ହଳଦୀ ଆଉ ଲୁଣ ଗୋଳେଇକି ରଖାଯାଇଛି। ଚୁଲିରେ ଆଜି ଭଜା ହବ। ଚୁଲି ବି ଲାଗି ସାରିଛି, ତାୱା ବସି ସାରିଛି। ପୁରା ଚୁନା ମାଛ। ସେପଟେ ଆମର ମାଛ ଭଜା ଚାଲିଛି। ଏପଟେ ଭଜା ହେଇକି କିଛି ରଖା ହେଇଛି, ଆଉ ଅଳ୍ପ ଦିଟା ଅଛି। ଏପଟେ ଭଜା ଚାଲିଛି। ଆଉ ଭଏସଟା ଆଜି ମୋର ସ୍ଲୋ ଆସୁଥିବ, କାହିଁକିନା ଦେହଟା ଟିକେ ଭଲ ନାହିଁ। ଯିବା ଟିକେ ଅଳ୍ପ ଗାଧୋଇ ପାଧୋଇ ପଡ଼ିବା, ତାପରେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ସାରିକି ପୁରା ଫ୍ରେଶ୍ ହେଇଗଲି। ଆଉ ବହୁତ ଭାତ ରାନ୍ଧୁଥିଲା। ଚୁନା ମାଛ ବେସରଟା ହେଲାଣି କି ହବ, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ତ ବାପା ଏଠି ସାଧା ଆଇଟମଟା ବନାଉଛନ୍ତି, ଛୁଇଁ ଆଳୁ ତରକାରୀ। ଏଠି ହାଇ କରିଦେଲ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ବଡ଼ି ଦୁଇଟା ଭାଜିକି ପକେଇବା। ବଟା ଆଗରୁ ଭାଜିବି ବୋଲି ମୋ ମନ ହେଲାନି।
ଭଜା ବଢ଼ିଆ ଥିଲା ନା କ'ଣ ଥିଲା ନା? ତ ଫ୍ରେଣ୍ଡସ୍, ଚୁନା ମାଛ ବେସରଟା ଆମର ଚୁଲିରେ ହବ, ତ କଡ଼େଇ ବସେଇ ସାରିଛି। ଏଇଠି ଆମର ରହିଲା ମାଛ ଭଜାଟା। ଏଇଠି ଆମର ରହିଲା ସୋରିଷ ବାଟଣ। ଏପଟେ ଆମର ମସଲା ମସଲି, ହଳଦୀ ଗୁଣ୍ଡ। ଫାଷ୍ଟ ଆମର ପଡ଼ିଲା କଟା ପିଆଜ। ଫାଷ୍ଟ ଆମେ ପିଆଜକୁ ଟିକେ କୁଟୁରୁ କୁଟୁରୁ କରିକି ଭାଜିବା। ଆମର କଟା ଟମାଟୋ ରହିଲା। ପିଆଜ ଆମର ଟିକେ ଭାଜିଗଲା ପରେ ପଡ଼ିଲା ସୋରିଷ ଲଙ୍କା, ସୋରିଷ ବାଟଣ। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଟିକେ ଲୁଣ। ତା ଉପରେ ଆମର ପଡ଼ିଗଲା କଟା ଟମାଟୋ। ଏବେ ଟମାଟୋଟା ମସଲାରେ ମିଶିବା ସହିତ କଷିବା। ମିଶିଲା ପର୍ଯ୍ୟନ୍ତ କଷିବା। କିଛି ସମୟ କୁଟୁରୁ କୁଟୁରୁ କରିକି ମସଲାଟାକୁ। ଏଇଠି ଆମର ରହିଲା ମାଛ ଭଜା। ଦୁଇଟା ଆମର ବଡ଼ ମାଛ ଅଛି, ସରି ଗୋଟେ ତ ଦି ଫାଳ ହେଇଛି, ଆଉ ସବୁ ଚୁନା ମାଛ। ତାପରେ ଆମର ମସଲାରେ ପଡ଼ିଲା ଗରମ ମସଲା।
ମସଲାଟା ଆମର ଟିକେ କଷିଗଲା ପରେ ସେଥିରେ ପକେଇଦେବା ଆମର ଚୁନା ମାଛ ସବୁ। ପଡ଼ିଗଲା ଆମର ଭଜା ମାଛ। ଏବେ ମସଲାରେ ମାଛକୁ ଭଲସେ ମିଶାଇଦେବା, ତଳ ଉପର ଉପର ତଳ କରିକି ଗୋଳେଇଦେବା। ତାପରେ ଆମର ଟିକେ ପାଣି ଦେଇକି ଏବେ ମାଛଟାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଇଏ ଆମର ରହିଲା ଗରମା ଗରମ ଭାତ, ଦେଶୀ ଚୁନା ମାଛ ବେସର।
ସିଏ କଣ କରିବେ?
ଏବେ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ଅଛି।
କାଟିଦେବେ।
100 ଟଙ୍କା କଲେ କଟି ଯାଇଥିବ।
ହଁ, ଆଉ କଟିକି ଆଇଲାନି।
ନା, ଆମ ଏଠି ମନ୍ଦିର ସେ କହିଗଲା ତ ସକାଳେ ବିଭିନ୍ନ ଦାଦା ଆସିଥିଲା, କହିଥିଲା ନାଇଁ କହିଲା, ତୁ ଆଗୁଆ ସକାଳେ ପଳେଇବୁ, ଥିବୁ, କେହି ନାହାନ୍ତି ଜଗିବାକୁ, ପଳେଇବୁ। ଆଉ ଛୁଆଙ୍କୁ କହିଗଲା ତମେ ଯିବ। ତାପରେ ମନ୍ଦିର ଦେଇ ଆସି ମୋତେ ଏଠି କହିଲା, ବାହାଘର ଚାଲିଯିବୁ।
ସାଇଡ଼ରେ ଆମ ଚେନାଚୁରଟା ରହିବ।
ମୁଁ ମନା କଲି, ଭାଇ ହଁ ସେ ଯିବ, ତାହେଲେ ଛୁଆ 2 ଜଣ କଲେଜ ଛୁଟି, ସିଏ ଯିବେ, ଯିବ। ମୁଁ କହିଲି ହଁ। ଗଲା ମୁଁ ପଇସା ଦରକାର ଯାହା ବନ୍ଧନ ଦେବୁ ନା ନାଇଁ?
ହେଇଯାଉଛି ବୋଲି କାଇଁ?
ହୁଁ, ମୋବାଇଲ ମିଛ।
ହଁ। କିଏ ଘିନିକି ଆଇଛି? ପ୍ରଫୁଲ୍ଲ। ହୁଁ, ସେ
ତ ଫ୍ରେଣ୍ଡସ୍, ବାକି ଖିଆ ପିଆ ତ ସରିଗଲା ଆଉ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍ଟିକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।